ପପୁ ପମ୍ ପମ୍, ସତରେ ତିନି ଚାରିଟା ନାଁ ଭିତରୁ ଆକୁ ବାଛିଲେ ନା ଆକୁ ଆପଣଙ୍କୁ ଅଧିକ ପସନ୍ଦ ଲାଗିଲା ନା ଅନ୍ୟ କାହାକୁ ପସନ୍ଦ ଲାଗିଲା ଯେ ଆପଣ ଏ ନୋମିନକ୍ଲେଚରଟା କେମିତି ହେଲା?
ଆଗେ ଟିକେ ସ୍ପିଡ଼ରେ କହିଦେଉଛି। ଆମ ଘରେ ସମସ୍ତେ ହେଉଛନ୍ତି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଡିଭୋଟି। ତେଣୁ ଆମ ଘର ପିଲାଟେ ଜନ୍ମ ହେଲା ମାନେ ଆମର ଗୋଟେ ପଣ୍ଡିଚେରୀ ଚିଠି ଯାଏ ଯେ ଆମ ଘରେ ଗୋଟେ ପିଲାଟେ ହେଇଛି। ତ ସେଇଠୁ ବାବାଜୀ ମହାରାଜ ଗୋଟେ ନାଁ ଦିଅନ୍ତି। ଆମ ଘର ମୋ ବୋଉ ବାପାଙ୍କର ବି ନାଁ ପଣ୍ଡିଚେରୀ ନାଁ ଏବଂ ମୋ ନାଁ ତତ୍ତ୍ୱପ୍ରକାଶ ପଣ୍ଡିଚେରୀ ବାବାଜୀ ମହାରାଜଙ୍କ ନାଁ ମୋତେ ଦିଆହେଇଛି। ସେଇ ନାଁଟିକି ମୋତେ ବହୁତ ଭଲ ଲାଗେ, କାରଣ ମୋତେ ଲାଗେ ଯେଉଁମାନଙ୍କ ନାଁ ଯେତେ ରେୟାର, ସେମାନେ ସେତେ ରେୟାର ହୁଅନ୍ତି। ଆପଣ ଥରେ ପ୍ରାକ୍ଟିକାଲି ବି ଦେଖିବେ, ଯେଉଁମାନେ ନାଁ ଗୁଡ଼ା ସାଧାରଣ ଠାରୁ ଅଲଗା, ପୁପୁ, PUPU। ଆମ ପଟେ ବାଲେଶ୍ୱର, ମୟୂରଭଞ୍ଜ ପଟେ ହର୍ଷୁକାରର ୟୁଜ୍ ବହୁତ।
ହଁ ହଁ
ତେଣୁ ପୁପୁ ସେଠି ଡାକୁଥିଲେ, ଏଇଠି ଆସିଲା ପରେ ମୋତେ ପପୁ କରିଦେଲେ।
ଇଏ ପମ୍ପମ୍ଟା କେମିତି ଆଣିଲେ?
ରେଡ଼ିଓ ଚକୋଲେଟ୍ ଯେତେବେଳେ ଜଏନ୍ କଲି, ମୁଁ 10 ବର୍ଷ ମୋ ନାଁରେ ମୁଁ ଥିଲି ଏବଂ ସେଥିରେ ସକ୍ସେସ୍ ପାଇଲିନି। ମୁଁ 150ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ କ୍ୟାସେଟ୍ କରିଛି। ମୋର ଗୀତ ବୋଧେ 1000ରୁ ଉର୍ଦ୍ଧ୍ୱ ଥିବ, କିନ୍ତୁ କେହି ଆଇଡେଣ୍ଟି କଲେ ନାହିଁ, କାରଣ ସେତେବେଳେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଭିତରେ ମୁଁ ଗଳିଗଲି। ତ ରେଡ଼ିଓରେ ଯେତେବେଳେ ମୁଁ ପଶିଲି, ମଳୟ ମିଶ୍ର ଥିଲେ, ମୁଁ ତାଙ୍କୁ ଯାଇକି ଯେତେବେଳେ କହିଲି, ସେଇଠି ମୁଁ ଦେଖିଲି ଯେ ଆର୍ଜେ ମାନେ ତାଙ୍କ ନାଁ ସବୁ ଚେଞ୍ଜ କରୁଛନ୍ତି, କିଏ ସର୍ଟ ସର୍କିଟ୍, କିଏ ରାତିର ସାଥୀ, କିଏ ଖୁରାପତି, ଏମିତି ସବୁ ଲଗେଇଲେ। ମୁଁ କହିଲି ମୋ ନାଁଟି ପପୁ ପମ୍ ପମ୍, ପପୁ ପେଜର, ନହେଲେ ପପୁ ଫଟାଫଟ, ଏଇ ତିନିଟା ଆମେ ମୁଁ ତାଙ୍କୁ ଦେଇଥିଲି।
ତିନିଟା ଇଏ ଥିଲା, option ଥିଲା।
ମଳୟ ମିଶ୍ର କହିଲେ ପପୁ ପମ୍ ପମ୍ ଟିକେ ରଖିବା। 4 ମାସ ମୁଁ ରେଡ଼ିଓ ଚକୋଲେଟ୍ରେ ଥିଲି, ବଟ୍ ସେ 4 ମାସରେ ସେଇ ନାଁଟି ଲୋକଙ୍କ ଭିତରେ ରେଜିଷ୍ଟର୍ଡ ହେଇଗଲା। ମୁଁ କେବେ କୌଣସି ଜାଗାରେ ମୋ ନାଁ ପପୁ ପମ୍ ପମ୍ ବୋଲି କହିନାହିଁ।
ଗୋଟେ ଟିପିକାଲ କମେଡ଼ିଆନର ନାଁ ଭଳିଆ ଲାଗୁନି?
ହଁ, ମୁଁ କମେଡ଼ି କରୁଥିଲି।
ହଁ, କରୁଥିଲେ ଆପଣ।
କମେଡ଼ିଆନ ନାଁ ଲାଗିବା ଦରକାର।
ତ ଯେତେବେଳେ ଇଏ ନାଁ ଦେଲେ, ସେତେବେଳେ ଆପଣ ବୋଧେ ଭାବିନଥିଲେ ଏ ଗୋଟେ ଏମିତି ଦିନ ଆସିବ, ମୁଁ ଗୋଟେ ସିରିୟସ୍ ଚରିତ୍ର କରିବି, ହିରୋ ହେବି, ହିରୋଇନ୍ ସହିତ ଡ୍ୟାନ୍ସ କରିବି।
ଯେତେବେଳେ ପ୍ରଥମେ ରଙ୍ଗିଲା ଟୋକା ଯେତେବେଳେ ହେଲା, 75 ବର୍ଷ ଇତିହାସରେ ଓଡ଼ିଆ ସିନେମାରେ କେହି କମେଡ଼ିଆନ ହିରୋ ହେଇନଥିଲେ। ତ ସେତେବେଳେ ଗୋଟେ ବହୁତ ବଡ଼ ରିସ୍କ ନେଲେ ଓସ୍କାରର ପ୍ରଭାସ ଚନ୍ଦ୍ର ରାଉତ ଏବଂ ସେ ସିନେମାଟି ବି ସୁପର ଡୁପର ହିଟ୍ ହେଲା। ତା ମାନେ ମୁଁ ଜାଣିଗଲି ଯେ ଏଠି ହିରୋ ହେବା ନାଗି ସିକ୍ସ ପ୍ୟାକ୍ ବଡି, ବହୁତ ଡ୍ୟାନ୍ସ କରିବା ଦରକାର, ବହୁତ ସୁନ୍ଦର ହେଇଥିବା ଦରକାର, ବହୁତ ହାଇଟ୍ ଥିବା ଦରକାର।
ମାନେ ବାଇସେପ୍ ଥିବା କଥା, ଟ୍ରାଇସେପ୍ ଥିବା କଥା।
ଜମାରୁ ଦରକାର ହିଁ ନାହିଁ। ସେଟା ହିଁ ମୁଁ ଗୋଟେ ଆମେ ତ ଟୋକା ଷଣ୍ଢ ମାର୍କାରେ କହିଛି ଯେ କାହାକୁ ବାଡ଼େଇବା ନାଗି 6 ଫୁଟର ବଡି ଦରକାର ନାହିଁ କି ସିକ୍ସ ପ୍ୟାକ୍ ଦରକାର ନାହିଁ, ଏଇଠି ବ୍ରେନ୍ ଥିବା ଦରକାର।
ତତ୍ତ୍ୱପ୍ରକାଶରୁ ପପୁ ପମ୍ପମ୍ର ଯାତ୍ରା, ସୁଖ ଦୁଃଖ ସଂଘର୍ଷ କୋଉଟା ଅଧିକ ହେଇଛି?
କମ୍ଫର୍ଟେବୁଲ୍ ଜୋନ୍ରେ ଆପଣ ସକ୍ସେସ୍ ହେବା ଭାରି କଷ୍ଟ, ମନେ ରଖିଥାନ୍ତୁ। ତ ଥରେ ମୋତେ ଜଣେ ପଚାରିଲେ ଯେ ଆପଣ ଆସିକି ସାଙ୍ଗେ ସାଙ୍ଗେ ଷ୍ଟାର ହେଇଗଲେ, ଯେ ପପୁ ପମ୍ ପମ୍ ରାତାରାତି ଷ୍ଟାର ହେଇଗଲେ। ଆକ୍ଚୁଆଲି ତାଙ୍କୁ ମୁଁ କହିଲି ଯେ ତମେ ମୋ ଏକ୍ଜାମଟା କେବଳ ଦେଖିଲ 2 ମାସ, ମୋ ଜୀବନ ଜାଗାର ପାଠପଢ଼ାଟା ଦେଖିଲନି। ମୁଁ ଜନ୍ମ ହେଇଛି ଯେଉଁ ଜାଗାରେ, ମୋ ଘର, ମୋ ବାପା ଜଣେ ପ୍ରେସିଡେଣ୍ଟ ଆୱାର୍ଡ଼ ମ୍ୟାଜିସିଆନ୍, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ମ୍ୟାଜିକ୍ କରନ୍ତି, ଯାଦୁ, ଜଣେ ବଢ଼ିଆ ଟିଚର।
ଆପଣ କରନ୍ତିନି ମ୍ୟାଜିକ୍?
ମ୍ୟାଜିକ୍ ମୁଁ କରିଛି ବି, ମାନେ ବହୁତ ଶୋ, ଟିଭି ସିରିଏଲରେ ବି ମ୍ୟାଜିକ୍ କରିଛି ମୁଁ। ଆମ ଘରେ ଗୋଟେ ଚିତ୍ରାଳୟ ଥିଲା, ଲାଇଟ୍, ମାଇକ୍, ସାଉଣ୍ଡ, ଏଇ ଯେଉଁ ମେକଅପ୍ ଫେକଅପ୍, ଯେଉଁ ଯାତ୍ରା ଫାତ୍ରା ଅପେରା ହୁଏ, ମୟୂରଭଞ୍ଜ ବାଲେଶ୍ୱରର ସବୁଠାରୁ ବଡ଼ ଚିତ୍ରାଳୟ। ମୁଁ ଯେତେବେଳେ 3 ବର୍ଷର ହେଇଥିଲି, ସେତେବେଳେ ବି ମୋତେ ନେଇକି ଫନେଲ ଉପରେ ବସେଇ ଦିଅନ୍ତି। କ୍ଲାସ୍ 6 ବେଳକୁ ମୁଁ ଯାଇକି ମେକଅପ୍ ଦେବା ଆରମ୍ଭ କଲିଣି ସ୍କୁଲ ଡ୍ରାମାରେ।
ତ ପ୍ରକାଶରୁ ପପୁ ପମ୍ ପମ୍, ସୁଖ ଦୁଃଖ ସଂଘର୍ଷ କୋଉଟା ଅଧିକ?
ବହୁତ ଅଛି। ମୋ ଜୀବନଟାକୁ ମୁଁ ଲର୍ଣ୍ଣିଂ ରଖିଦେଇଛି, ପୁରା ଜୀବନଟାକୁ ଶିକ୍ଷା କରିଦେଇଛି ଏବଂ ଷ୍ଟ୍ରଗଲ୍ କଲା ସମୟରେ ମୁଁ ଯେଉଁ କଷ୍ଟ ଗୁଡ଼ା, ତାକୁ ମୋତେ ଲାଗେ ମୋ ଏଜୁକେସନ୍ ସେଗୁଡ଼ା। ତେଣୁ ମୁଁ ତାକୁ କେବେ ବି ଖରାପରେ ନେଇନାହିଁ। ବହୁତ କଷ୍ଟ ଦିନ ମୁଁ ଦେଖିଛି। ମୋର ସେକେଣ୍ଡ ସ୍ତ୍ରୀ କହେ ମୋ ହାରମୋନିୟମକୁ, ମୋ ହାରମୋନିୟମ ମୁଁ ଯେଉଁ ବଜାଏ। ଗୋଟେ ଏମିତି ପରିସ୍ଥିତି ପଡ଼ିଲା, ମୋ ପାଖରେ ପଇସା ନଥିଲା, ବହୁତ ପ୍ରୋବ୍ଲେମ୍ ଥିଲା, ମୋତେ ଦେବାକୁ ପଡ଼ିବ। ମୁଁ ସେଇଦିନ ଜଗନ୍ନାଥଙ୍କୁ କହିଲି ଯେ ଆଉ କିଛି ମୋ ପାଖରେ ନାହିଁ, ମୋ ସ୍ତ୍ରୀ, ମୋ ପୁଅ ଆଉ ମୁଁ ଆଉ ମୋ ହାରମୋନିୟମ, ମୋ ହାରମୋନିୟମ ଟିକେ ବିକିଦେବି, ତାହେଲେ ମୋ ସମାଧାନ ହେଇଯିବ। ଯେଉଁଦିନ କହିଲି, ଜଗନ୍ନାଥ ସାକ୍ଷୀ ଅଛନ୍ତି, ତା ପରଦିନ ମୁଁ ରେଡ଼ିଓ ଚକୋଲେଟ୍ରେ ଜଏନ୍ କଲି। କଷ୍ଟ ଗୁଡ଼ାକୁ ମୁଁ ବହୁତ ଇଜିରେ ନେଇଥିଲି ଏବଂ ମୁଁ ସକ୍ସେସ୍କୁ ବି ବହୁତ ଇଜିରେ ନେଇଛି। ତାମାନେ ମୁଁ କେବେ ବି ଚେଞ୍ଜ ହେଇନି।
ଆଉ ସବୁ ସୁଖ ଦୁଃଖ ସଂଘର୍ଷର ସାକ୍ଷୀ ଏ ଘର। ଲୋକ ସାକ୍ଷୀ।
ଏଇ ଘର। ଏଇ ଘର।
ବିନା ସ୍କ୍ରିପ୍ଟରେ ଲୋକଙ୍କୁ ବେଦମ ହସାଉଥିବା ପପୁ କେବେ ଟିକେ ଠୋ ଠୋ କାନ୍ଦିଛନ୍ତି?
ଆମ କାନ୍ଦ ଗୁଡ଼ା ଦେଖାଯାଏନି ଆକ୍ଚୁଆଲି। ତ ମୋତେ ଲାଗେ ଯଦି ବାହାଘରରେ ମୁଁ ଦେଖିଛି, ମୋ ବଡ଼ ନାନୀ ଯେଉଁଦିନ ବାହାଘର ହେଲା, ମୁଁ ଟୋଟାଲି କାନ୍ଦୁନଥିଲି। ସମସ୍ତେ କାନ୍ଦା କଟା ସ୍ତ୍ରୀ ଲୋକମାନେ, ମୋତେ ଲାଗେ ସେମାନେ ଫୁଲେଇକି କାନ୍ଦନ୍ତି, ଫ୍ୟାସନ୍ ସେଟା, କାନ୍ଦିବାର ଟ୍ରାଡ଼ିସନ୍, ସେମାନଙ୍କୁ କାନ୍ଦିବାକୁ ପଡ଼ିବ। କିନ୍ତୁ ଏମିତି ହଠାତ୍ ବୁଲୁ ବୁଲୁ ଦେଖିଲି ମୋ ବାପା କାନ୍ଦୁଛନ୍ତି। ସେଇଠୁ ପାଖରୁ ମୁଁ ଅଧଘଣ୍ଟେ ଯାଏଁ କନଷ୍ଟାଣ୍ଟ କାନ୍ଦିଲି, କାରଣ ମୋତେ ଲାଗିଲା ଯେ ପୁରୁଷ ଲୋକଙ୍କ ଆଖିର ବଳ ବହୁତ। ଲୋକ କହନ୍ତି ଯେ ସ୍ତ୍ରୀ ଲୋକଙ୍କ ଆଖିର ବଳ ବହୁତ, ଯେ ସ୍ୱାମୀକି ଇଏ ଆଦାୟ କରିବା ଲାଗି।
ଆଜି ତ ଆପଣ କାନ୍ଦୁଛନ୍ତି।
ହଁ, ବହୁତ ବହୁତ ଇମୋସନାଲ୍ ମୁଁ ଆକ୍ଚୁଆଲି। ମୁଁ ଛୋଟ ପିଲା ନାଚିଲେ, ବହୁତ ମିଷ୍ଟେକ୍ କରୁଥିବେ ନାଚିଲା ବେଳେ, ମୁଁ କାନ୍ଦି ପକେଇବି।
ଯେତେବେଳେ ସଂଘର୍ଷ କରୁଥିଲେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ନା।
ସେଇ ସଂଘର୍ଷଟା ମୋତେ କାଟି ନାହିଁ। ସେଗୁଡ଼ା ମୁଁ ଜମାରୁ ହିଁ ନେଇନି, କାରଣ ମୋ ଭିତରେ ପାଠ ଅଛି। ଗୋଟେ ଷ୍ଟୁଡେଣ୍ଟ, ମୋ ବାପା ମୋତେ ଶିଖେଇଛନ୍ତି, ଜଣେ ସଂଘର୍ଷ କରୁଥିବା ମଣିଷ ଆଉ ପାଠ ପଢ଼ୁଥିବା ମଣିଷ କେବେ ଇନସଲ୍ଟ ଫିଲ୍ କରିବ ନାହିଁ। କାରଣ ଜୀବନ ତୁମକୁ ବାରମ୍ବାର ପିଟି ପିଟି ଟାଣ କରିବ ଗୋଟେ।
କିନ୍ତୁ କେବେ ରିଲ୍ ଲାଇଫ୍ରେ ପପୁଙ୍କ ମୃତ୍ୟୁ ହେଇଛି? ରିଲ୍ ଲାଇଫ୍ରେ, ସିନେମାରେ?
ହେଇଛି।
ହେଇଛି ନା?
ଚାରିଥର ପାଞ୍ଚ ଥର ହେଇଛି। ମୋତେ ପୁରା କୋକେଇରେ ନେଇଛନ୍ତି।
କିନ୍ତୁ ରିଏଲ୍ ଲାଇଫ୍ରେ ବି?
ରିଏଲ୍ ଲାଇଫ୍ରେ ବି।
ରିଏଲ୍ ଲାଇଫ୍ରେ ପପୁଙ୍କ ଥରେ ମୃତ୍ୟୁ ହେଇଯାଇଥିଲା।
ଆଉ ଫ୍ୟାନ୍ ମାନେ ରିପ୍ ବି ଲେଖିଦେଇଥିଲେ।
ରିଏଲରେ ମୋତେ ସ୍ୱର୍ଗଦ୍ୱାରରେ ପଡ଼ିଛନ୍ତି ପୁରୀର କିଛି ଲୋକ, ଯେତେବେଳେ ମିଛରେ କହିଲେ ଜଗନ୍ନାଥଙ୍କ ନାଁରେ ମୁଁ ନିନ୍ଦା କରିଥିଲି।
ଏ ସେ କାଳିମାଡ଼ ସମୟରେ।
4-5 ଜଣ ଲୋକ ମୋତେ ସ୍ୱର୍ଗଦ୍ୱାରରେ ପଡ଼ିଲେ। ମୋତେ ଲାଗିଲା ଜଗନ୍ନାଥ ତାଙ୍କ ପଣ ରଖିବା ପାଇଁ ମୋତେ ବୋଧେ ଏମ୍ସ ପଠାଇଲେ ଏବଂ ମୃତ୍ୟୁ ଦ୍ୱାର ମୁହଁରୁ ଫେରାଇଲେ, ଯେହେତୁ ସ୍ୱର୍ଗଦ୍ୱାରକୁ ସତ୍ୟ ପ୍ରମାଣିତ କରିବା ଲାଗି। ତେଣୁ କେତେବେଳେ ବି ଯିଏ ଯାହା ନାଁରେ କହୁଛନ୍ତି, ସ୍ୱର୍ଗଦ୍ୱାରରେ କାହାର କୁଶପୁତ୍ତଳିକା ନେଇକି ଜାଳନ୍ତୁନି, କାରଣ ସେଇଟା ଜଗନ୍ନାଥଙ୍କୁ ସାକ୍ଷୀ ରଖି ଦେଉଛନ୍ତି। ଯେ ଭୁଲ ଥିଲେ ସଂଶୋଧନ ଅଛି, ହେଲେ ଜଗନ୍ନାଥଙ୍କୁ ସାକ୍ଷୀ ରଖିଦେଲେ ସବୁ କଥା ବିପରୀତ ହେଇଯାଏ। ଯମ ଦୁଆର ମୁହଁରେ 2.5 ମାସ ମୁଁ ବସିଛି ଭେଣ୍ଟିଲେଟରରେ। କିନ୍ତୁ ବେଳେବେଳେ ଏଇ ଲୋକଙ୍କ ମଲା ଦେହ ଉପରେ ବି ପାଦ ରଖିକି ଏମାନେ ସଫଳତା ସାଉଁଟିବା ଲାଗି ଚାହାନ୍ତି। କିଛି ଲୋକ ଟିଆରପି ଆସିବ, ଲୋକପ୍ରିୟତା ଆସିବ। ପପୁ ମରିଗଲା କହିଲେ, ସେଦିନ ବୋଧେ 2 କୋଟି ଭ୍ୟୁ ହେଇଥିବ ତାର, 20 ମିଲିୟନ ମିନିମମ୍ ଭ୍ୟୁ ହେଇଥିବ। ତ ସିଏ ଭାବିଲା ମୁଁ ମଣିଷ ହେଇଗଲି।
ତ ଆପଣଙ୍କ ସ୍ତ୍ରୀ ସଚେତନ ହେଇଗଲେ?
କୋଉଥିରେ?
ତାପରେ ପିନ୍ଧେଇଲା ନା ଆଉ?
ହଁ।
ଆଁ?
ଏଇଟା ମୁଁ କେବେ ଗହଣା ଗାଣ୍ଠି ପିନ୍ଧେନି ଏବଂ ସତରେ ବି ମୋତେ ସେ ଏଇଥିପାଇଁ ଦେଇଛି ଯେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଜିନିଷଟା ମୁଁ ଲଗେଇଛି।
ନଜର ଲାଗିବନି ବୋଲି? ନେତାଙ୍କୁ କାଳିମାଡ଼ ହୁଏ?
ନା।
ମୁଁ ଦେଖିଛି ଅରବିନ୍ଦ କେଜରିୱାଲଙ୍କୁ କାଳିମାଡ଼ ହେଇଥିଲା, ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ହେଇଥିଲା, ହେଲେ ପପୁ ପମ୍ପମ୍କୁ କାଳିମାଡ଼ ହେଲା।
ଆଜିକା ଦିନରେ ବହୁତ ମେକିଂ ନ୍ୟୁଜ୍ ହେଉଛି। ଯେଉଁମାନେ ମୋ ସାଙ୍ଗରେ ଥିଲେ ସେଇ ଜାଗାରେ, ମୋ ସାଙ୍ଗରେ ଫଟୋ ଉଠେଇଲେ, ଆସିଲା ବେଳେ ଗୋଟେ ଚ୍ୟାନେଲ୍ ତାଙ୍କୁ ଡାଇରେକ୍ଟ କ୍ୟାମେରା ଧରିକି ଆସି କହିଲା କାଳିମାଡ଼। ତାମାନେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଚ୍ୟାନେଲ୍ ହେଡ଼୍କୁ ଯେତେବେଳେ ମୁଁ ପଚାରିଲି କ'ଣ ଘଟଣା, ସେମାନେ କହିଲେ ଆପଣଙ୍କୁ ତ ବିକିକି ଆମେ ଚଳିବା କଥା, ଟିକେ ସହିଯାଆନ୍ତୁ ବୋଲି ମୋତେ କହିଲେ। ହଁ।
Is it?
ହଁ, ୟେସ୍, is it. ସେ ନାଁ ବି ମୁଁ କହିଦିଅନ୍ତି ଏଠି। ସେ ଲୋକ ଏବେ ବି ନା।
କହିଦଉନାହାନ୍ତି। ଆପଣ ତ ରାଣ ଖାଇଛନ୍ତି ଡଷ୍ଟବିନ୍ର।
ନା ନା, ଛାଡ଼ନ୍ତୁ, ଏତେ ତଳ ସ୍ତରକୁ ମୁଁ ଯାଇପାରିବିନି, କିନ୍ତୁ ଯିଏ କହିଥିଲେ ସିଏ ସବୁ ଜାଣିସାରିଥିବେ।
ଖୋଲା କଥା ଖୋଲିକି
ଏବଂ ମୁଁ ଏଇଟା ଥରେ ବି ନୁହେଁ, 5 ଥର କହିଲିଣି, "We will finish Papu" ଆମେ କହିଥିଲି। ସେମାନେ କହିଥିଲେ ଯେ ଆମ ଚ୍ୟାନେଲକୁ ଆସିଲେନି, ଆମେ ତାକୁ ସାରିଦେବୁ। ସେ ଚ୍ୟାନେଲ ଗୁଡ଼ା ବର୍ତ୍ତମାନ
ବଟ୍ ଏବେ ତ ପପୁ ବୁମିଂ।
ସବୁବେଳେ ଭଲର ଫଳ ଭଲ। ମୁଁ ତ ମୋ ବାଟରେ ଚାଲିଛି। 2012ରେ ବି ମୋତେ ଯେତିକି ଖୋଜୁଥିଲେ, ଆଜି 2025ରେ ବି ସେତିକି ଖୋଜୁଛନ୍ତି। ସକ୍ସେସକୁ ମେଣ୍ଟେନ୍ କରିବା ଭାରି କଷ୍ଟ।
ପପୁ, ମୁଁ ଜାଣିଛି ଆପଣ ଜଣେ ଭଲ ଛାତ୍ର, ଆପଣ ଅନେକ ତର୍କ ବିତର୍କ, ଫିଲୋସଫି ବି ଜାଣନ୍ତି।
ଆଜ୍ଞା।
ଗାନ୍ଧୀ କହିଥିଲେ ନା ଯେ ମୋତେ ଜେଲକୁ ଡର ଲାଗେ ନାହିଁ, ଜେଲ୍ ଭିତରେ କୁସଙ୍ଗରେ ପଡ଼ିଯିବି ବୋଲି ମୋତେ ଡର ଲାଗେ।
ମୁଁ ଜେଲ୍ ବି ଯାଇଥିଲି, ତା ଭିତରେ ଗୋଟେ ବି କୁସଙ୍ଗ ମୁଁ ପାଇଲିନି। ମୁଁ ଯେଉଁଦିନ ଆସିଲି, ତା ଭିତରେ 100 ଜଣ ଲୋକ କାନ୍ଦୁଥିଲେ। ଏବଂ ତା ଭିତରକୁ ଥରେ ଆପଣ ଗଲେ ଜାଣିବେ ଯେ ବାହାର ଦୁନିଆଟା ଯାହା, ତା ଦୁନିଆଟା ବି ସେଇଆ, କେବଳ ସୋସିଆଲ ରିଲେସନଟା ନାହିଁ।
ପାଖାପାଖି ଆପଣ 40 ଦିନରୁ ଅଧିକ ରହିଲେ।
43 ଦିନ।
43 ଦିନ, ହଁ।
ହାଇକୋର୍ଟ ତାଙ୍କୁ ଲେଖିକି ଦେଲା ତଳ କୋର୍ଟକୁ ଯେ କାହିଁକି ଆକୁ 43 ଦିନ ରଖିଛ, ମୋତେ ଶୋ କଜ୍ ଦିଅ।
ତାପରେ ତ ଆପଣ ତୁନି ପଡ଼ିଗଲେ।
କିଛି କହିବା ଦରକାର? Silent is the best screaming. ଚିତ୍କାର କରିବି, କାହା ଏଗେନଷ୍ଟ କରିବି, କାହା ନାଁରେ କହିବି?
ମାନେ ଆପଣ ସିଷ୍ଟମର ଶିକାର ହେଲେ।
ସବୁବେଳେ ହଁ, ମୁଁ ଡିଜିଙ୍କୁ ପଚାରିଥିଲି ଯେ କାହିଁକି ମୋତେ ଆରେଷ୍ଟ କରୁଛନ୍ତି। ସେ କହିଲେ ବହୁତ ପ୍ରେସର ଅଛି। ମୁଁ କହିଲି ଓକେ, ତାହେଲେ ଆଉ କିଛି କରିବାର ନାହିଁ, କାରଣ ମୁଁ କୌଣସି ଅପରାଧ କରିନାହିଁ।
କିନ୍ତୁ କାଷ୍ଟିଂ କାଉଚରେ ଗୋଟେ ଧବା ଲାଗିଯାଇଛି।
6 ବର୍ଷ ପରେ ମୋତେ ନିର୍ଦ୍ଦୋଷରେ ଖଲାସ କରାଗଲା। କୋର୍ଟ କହିଲେ କୌଣସି ଏଭିଡେନ୍ସ ନାହିଁ, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ସେତେବେଳେ କିଏ ମୋ ଇଜ୍ଜତ ଫେରାଇ ଦେଲା? ଯେତେବେଳେ ଯେଉଁମାନେ ଲାଇଭ୍ କରିଦେଇକି ବୁଲୁଥିଲେ, ଆଜି ସେଇ ଚ୍ୟାନେଲ୍ ବି ମୋତେ ଡାକୁଛନ୍ତି, ଆସନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁଟା ହେଲେ ଆମ ଚ୍ୟାନେଲର ଭ୍ୟୁ ହେବ। ମୁଁ ସେମାନଙ୍କୁ ଗୋଟେ ଦୁଇଟା ଚ୍ୟାନେଲକୁ ରିଜେକ୍ଟ କରିଛି। ମୁଁ ତାଙ୍କ ପାଖକୁ ଯାଉନାହିଁ, କେବେ ବି ଯିବି ନାହିଁ, କୌଣସି କଣ୍ଡିସନରେ ବି ଯିବି ନାହିଁ।
ଆପଣଙ୍କର ଯଦି ଜୀବନ କାହାଣୀ ଦେଖିଲେ, ପୁନର୍ଜନ୍ମ ହେଇଛି, କାଳିମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି, ସଂଘର୍ଷ କରିଛନ୍ତି, ଇଏ ସବୁକୁ ନେଇକି ଏ ଗୋଟେ କଣ୍ଟେଣ୍ଟ ନୁହଁ କାହାଣୀ କରିବା ପାଇଁ, ସିନେମା କରିବା ପାଇଁ?
ବାୟୋପିକ୍ ଲେଖିବା ଲାଗି ମୋତେ 10 ଜଣ କହିଲେଣି, ବଟ୍ ମୁଁ କହିଛି ସେ ସମୟ ମୋର ହେଇନି, ମୋର ଆହୁରି ବହୁତ କଥା ବାକି ଅଛି। ମରିଯାଇଥିଲି 18ରେ ମରିଯାଇଥାନ୍ତି, ଆଜି 7 ବର୍ଷ ହେଇସାରନ୍ତାଣି ମୁଁ ମରିଥିଲି। ତ କିଛି ହେଇନି, ସାଲମା ପଛରେ ଲୁଣ ଲାଗିନି। ମୁଁ କାହିଁକି କହିବି ମୋ ନାଁରେ ବାୟୋପିକ୍ କର? ମୋର ସେତିକି ବୟସ ହେଇନି।